ମୁଁ 20 ବର୍ଷ ହେଲାଣି ପିକ୍ଚର ଦେଖିନଥିଲି, ଠିକ୍ ଅଛି। ଯେବେଠୁ ମୁଁ ଦେଖିବା ଆରମ୍ଭ କଲି ପିକ୍ଚର ବିଷୟରେ, ଓଡ଼ିଆ ପିକ୍ଚର ଦେଖିଲି, ସେବେ ମୁଁ ଫାଷ୍ଟ ଦେଖିଲି କେଉଁଠି ଜଣେ କହିଲେ ପୁଚୁକି ଗାଲି ଦେଖିବା ପାଇଁ। ମୁଁ ପୁଚୁକି ଗାଲି ଯେତେବେଳେ ଦେଖିଲି, ମୋତେ ଲାଗିଲା ମାନେ ସଲମାନ୍ ଖାନ୍, this that, କେହି ତାଙ୍କ ସାଙ୍ଗରେ ତୁଳନା ବି କରିପାରିବେନି।
ମ୍ୟାଡ଼ାମ୍, ଆଜି ବାଙ୍ଗାଲୋରରେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ଆଉ ଏଠି ଏଇ ପର୍ଟିକୁଲାର ଜାଗାରେ, ଏ ଜାଗାଟି କ'ଣ ଆଉ କାହିଁକି ଆସିଥିଲେ ଆପଣମାନଙ୍କ ପାଖକୁ?
ଏଇଠି ଜାଗା ହେଉଛି ବାଙ୍ଗାଲୋରର ଏପ୍ସଲନ୍, ଗୋଟେ ଭଲ ଭିଲା। ଏଇଠି ମ୍ୟାଡ଼ାମଙ୍କର ଘର, ସେ ହୋଷ୍ଟ ଦେଇଛନ୍ତି ଆଉ ବଢ଼ିଆ ଲାଗିଲା। ମୁଁ ଛୁଆରୁ ଜନ୍ମରୁ ତାଙ୍କର ମୁଭି ଦେଖି ଦେଖି ଆସୁଛି ସିଦ୍ଧାନ୍ତ ମହାପାତ୍ରଙ୍କର। I love ସିଦ୍ଧାନ୍ତ ମହାପାତ୍ର। ତାଙ୍କର ସବୁ ମୁଭି ମୁଁ ଦେଖେ। ବହୁତ ଭଲ ଲାଗିଲା। ତାଙ୍କ ମୁହଁରୁ ଆଜି ବହୁତ କଥା ଶୁଣିଲୁ, ଗୀତ ବି ଶୁଣିଲୁ, ବହୁତ ବଢ଼ିଆ ଲାଗିଲା। ସିଦ୍ଧାନ୍ତଙ୍କୁ ଫେସ୍ ଟୁ ଫେସ୍ ତ ମୁଁ ଦେଖିଥିଲି ଗଣେଶ ପୂଜାରେ, ଓସିଆର ଗଣେଶ ପୂଜାରେ ଦେଖିଥିଲି ମୁଁ।
ମାନେ କେତେ ଦିନ ହବ?
5 months back.
ଜଣେ ସୁପରଷ୍ଟାର ହିସାବରେ ଆପଣ କ'ଣ ଦେଖୁଛନ୍ତି ଯେ ଯେଉଁଭଳିଆ ଭାବେ ଜଣେ ଆମ ଓଡ଼ିଆର ସୁପରଷ୍ଟାର ଜଣେ?
ସିଦ୍ଧାନ୍ତ ମହାପାତ୍ରଙ୍କର ତାଙ୍କର ଫିଟ୍, ତାଙ୍କର the way of living lifestyle, ସେ ଯାହା କହୁଛନ୍ତି, ଯାହା କରୁଛନ୍ତି, ଆମେ ଯଦି ସେମିତି ଫଲୋ କରିକି ରହିପାରିବା, ଆମେ ବି ତାଙ୍କ ଭଳିଆ ହେଲ୍ଦି ରହିପାରିବା। ବହୁତ ଭଲ।
ମ୍ୟାଡ଼ାମ୍, ଆପଣଙ୍କୁ ଜଣେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି ଜଣେ ଓଡ଼ିଆ?
ସତ କହିବି, ଯାହା କହିବି, ମୁଁ 20 ବର୍ଷ ହେଲାଣି ପିକ୍ଚର ଦେଖିନଥିଲି, ଠିକ୍ ଅଛି। ଯେବେଠୁ ମୁଁ ଦେଖିବା ଆରମ୍ଭ କଲି ପିକ୍ଚର ବିଷୟରେ, ଓଡ଼ିଆ ପିକ୍ଚର ଦେଖିଲି, ସେବେ ମୁଁ ଫାଷ୍ଟ ଦେଖିଲି କେଉଁଠି ଜଣେ କହିଲେ ପୁଚୁକି ଗାଲି ଦେଖିବା ପାଇଁ। ମୁଁ ପୁଚୁକି ଗାଲି ଯେତେବେଳେ ଦେଖିଲି, ମୋତେ ଲାଗିଲା ମାନେ ସଲମାନ୍ ଖାନ୍, this that, କେହି ତାଙ୍କ ସାଙ୍ଗରେ ତୁଳନା ବି କରିପାରିବେନି। Nobody is comparable with Siddhanta Mohapatra style is 100%. ମୁଁ ବାହାରିଲା ପରଠୁ last 30 years, 35 years ମୁଁ ବାହାରେ ଅଛି। ଓଡ଼ିଆ ପିକ୍ଚର କେବେ ଦେଖିନି, କାହିଁକିନା ମୁଁ ବେଙ୍ଗଲୀ ପିକ୍ଚର ଦେଖେ, କାହିଁକିନା ମୁଁ ଓଡ଼ିଆ ପିକ୍ଚର କେବେ ମୋତେ ଲାଗେନି ଯାଇକି ହଲ୍କୁ ଦେଖିବା ପାଇଁ ସିରିୟସଲି। ବଟ୍ ଏବେ ମୋତେ ଲାଗୁଛି ଓଡ଼ିଆ ପିକ୍ଚର ରିଭାଇଭ୍ କରୁଛି, ଭଲ ପିକ୍ଚର ଆସୁଛି। ମୁଁ ଦମନ ଦେଖିଲି, ଦମନ ବହୁତ ଭଲ ଲାଗିଲା, ବାବୁସାନ ୱାଜ୍ ଫାଣ୍ଟାଷ୍ଟିକ୍। ଏବେ ମୁଁ ଏଇ ଯେଉଁ ଟିଜର ଦେଖିଲି, ଟ୍ରେଲର ଦେଖୁଛି, ବହୁତ ଭଲ ଲାଗୁଛି। And Siddhanta Mohapatra as a person ଏତେ ହମ୍ବଲ୍, ଏତେ କ'ଣ କହନ୍ତି, ସୋଫିଷ୍ଟିକେଟେଡ୍ ପର୍ସନ୍ ମୁଁ କେବେ ଦେଖିନି। ତାଙ୍କଠୁ ଭଲ ଭଲ ଲୋକ, ମାନେ as a person I'm saying, forget the actor thing, nobody is there like Siddhant Mahapatra, not even in Bollywood, not even in Hollywood, or even anywhere Hollywood. He is the best. That's it.
ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀଙ୍କ ଯୋଡ଼ି ମୋର ନଜର ଆସିବେ ତ କେତେ ଦୂର ଲୋକମାନଙ୍କୁ ଭଲ ପାଇବା ମିଳିପାରିବ?
ମୁଁ ଦୁଇ ଜଣଙ୍କୁ ଲାଷ୍ଟ ଗଣେଶ ପୂଜାରେ ଦୁଇ ଜଣଙ୍କୁ ଫେସ୍ ଟୁ ଫେସ୍ ଦେଖା ହେଇଥିଲା। ମୁଁ କେବେ ତାଙ୍କ ପିକ୍ଚର ଆଗରୁ ଦେଖିନି, ବଟ୍ ମୁଁ ଯାହା ତାଙ୍କ କେମିଷ୍ଟ୍ରି ଦେଖିଲି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ତାପରେ ଷ୍ଟାର୍ଟେଡ଼ ସିଇଂ ତାଙ୍କ ମୁଭି, ଅନୁ ଚୌଧୁରୀ ମୁଭି, ସିଦ୍ଧାନ୍ତ ମହାପାତ୍ର ମୁଭି ଏବେ ଦେଖିବାକୁ ଆରମ୍ଭ କଲି। ମୋତେ ଲାଗୁଛି ତାଙ୍କର ଯୋଡ଼ି ତ ବହୁତ ସୁପର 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 ଡୁପର ହେବ, 100%, କିଛି ନୋ ଡାଉଟ୍। ସାର୍ଙ୍କ ସହିତ ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ମୁଁ କହିଦେଇଛି, they are no nobody is Odia, but I am taking everybody and going to the movie hall definitely. Thank you.